ପୋଲିସ ଡାକିଲେ ଆମ ପାଖକୁ, PCR ଡାକି କହିଲେ 400 କାଟୁନୁ, ଏଇନା ଫୋନ ମାରିବୁ, ଗେଟ୍ ଭିତରେ ପୁରେଇକି ଚପା ଛଡ଼ିଆ ବାଡ଼ିଆ ଦବୁ। ଆଜ୍ଞା, ଆମକୁ ତଡ଼ି ଦେଲେ।
ଗେଟ୍ ବାହାରେ ଆମକୁ ଧକ୍କା ମାରି ମାରି ଭିତରକୁ ମଧ୍ୟ ବି ଆଣିଛନ୍ତି।
ଗେଟ୍ ସମ୍ମୁଖରେ,
ଗେଟ୍ ସାମ୍ନାରେ। କିନ୍ତୁ ସେଠି ଯେତେବେଳେ ତାଙ୍କର ଯେଉଁ ଲୋକଟି ମରିଛି, ତାଙ୍କର ଲୋକମାନେ ଥିଲେ, ସେଇ ଲୋକମାନେ ସିକ୍ୟୁରିଟି ଗାର୍ଡ଼ଙ୍କୁ ଧରିକି ସେମାନେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କଲେ ଏବଂ ତା ସହିତ ଆମେ ମଧ୍ୟ ସେଥିରେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିଛୁ। ଦେଖନ୍ତୁ, ଆପୋଲୋ ହସ୍ପିଟାଲର କଳଙ୍କିତ ଯେଉଁ କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ପଦାକୁ ଆସୁଛି। ସେମାନେ ଏଠି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏବଂ ଗୋଟେ ସାଧାରଣ ଲୋକ, ଅସହାୟ ନିରୀହ ଲୋକମାନଙ୍କୁ ପୁରା ଜୋର ଜବରଦସ୍ତ ଏଠି ଠକୁଛନ୍ତି। ପେସେଣ୍ଟ ମରିଗଲା ପରେ, ଆଜି ଯଦି ମରୁଛି 2-3 ଦିନ ପରେ ମଧ୍ୟ ଜଣାଉଛନ୍ତି ଏବଂ ତାଙ୍କର ମୁଖ୍ୟ ଆଭିମୁଖ୍ୟ ହେଲା କିନ୍ତୁ ଲୋକଙ୍କୁ ଠକିବା। ଗୋଟେ ଗଣମାଧ୍ୟମକୁ ଯେଉଁଠି ହସ୍ପିଟାଲ ସମ୍ମାନ କରୁନି, ଗଣମାଧ୍ୟମକୁ ସିକ୍ୟୁରିଟି ଗାର୍ଡ଼କୁ ଗୁଣ୍ଡା ଭାବେ ବ୍ୟବହାର କରିକି ଗଣମାଧ୍ୟମକୁ ଧୋକା ଦେଉଛନ୍ତି। ଗଣମାଧ୍ୟମ, ଆପଣ ଚିନ୍ତା କରନ୍ତୁ, ଗୋଟେ ଗଣମାଧ୍ୟମ ଯେତେବେଳେ ଗୋଟେ ନ୍ୟୁଜ୍ ରିପୋର୍ଟିଂ ଜଣେ କରୁଛି, ଗୋଟେ ପ୍ରତିକ୍ରିୟା ବି ନେଉଛି, ଯିଏ ଯାହା କମ୍ପ୍ଲେନ୍ କରିବ। କିନ୍ତୁ ତାର ପକ୍ଷରେ ଯେତେବେଳେ ଆମେ ଚେଷ୍ଟା କରୁଛୁ ଗୋଟେ ଓପିନିଅନ୍ ନେବା ପାଇଁ, ହସ୍ପିଟାଲଙ୍କର ଯିଏ ସିନିୟର ଅଥରିଟି ଅଛନ୍ତି, ସେ ଅଥରିଟିକୁ କାହିଁକି ଆମକୁ ବିରୋଧ କରାହେଉଛି? ଆଜ୍ଞା, ହସ୍ପିଟାଲ ରହିଲାଣି ରୋଡ଼ରେ, ସେଠୁ ବିରୋଧ କରାହେଉଛି ଗଣମାଧ୍ୟମକୁ, ହସ୍ପିଟାଲରେ ଏଣ୍ଟ୍ରି ନାହିଁ କାହିଁକି? ଆପଣ ତାହେଲେ ବଡ଼ ଏଠି ଠକାମି କରୁଛନ୍ତି, କୋଟି କୋଟି ଟଙ୍କା ଠକୁଛନ୍ତି, ସେଥିପାଇଁ ଗଣମାଧ୍ୟମକୁ ଡରୁଛନ୍ତି। କିନ୍ତୁ ଏଠି ଗୋଟେ ମାନେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେତେବେଳେ ଆମର 3-4ଟି ସାମ୍ବାଦିକ ବନ୍ଧୁ ଆମେ ମିଶିକି ହସ୍ପିଟାଲ ଭିତରକୁ ମଧ୍ୟ ଯାଇଥିଲୁ, ଆମେ ହସ୍ପିଟାଲର SOP ଯାହା ବି ରହିଛି ତାକୁ ବି ଆମେ ନିୟମକୁ ପାଳନ କରିଛୁ। କିନ୍ତୁ ଦୁଃଖର ବିଷୟ, କିଛି ଗୁଣ୍ଡା, ଆମେ ସିଧାସଳଖ ଗୁଣ୍ଡା କହୁଛୁ, ସେମାନଙ୍କୁ ସେ ସିକ୍ୟୁରିଟି ଗାର୍ଡ଼ କରିକି ପୋଷିକି ରଖିଛନ୍ତି ଗୁଣ୍ଡା ଭାବେ। ସେମାନେ ଆମର ଭାଇମାନଙ୍କୁ, ଗଣମାଧ୍ୟମକୁ ଧକ୍କା ମାରିବା ଇଏ କେତେ ଦୂର ଠିକ୍, ଆପଣମାନେ ଚିନ୍ତା କରନ୍ତୁ। ସେଥିପାଇଁ ଯେଉଁ ସିକ୍ୟୁରିଟି ଗାର୍ଡ଼ ଏଠି ଗୁଣ୍ଡା ଭାବିକି ଗଣମାଧ୍ୟମକୁ ଧକ୍କା ମାରିଛନ୍ତି, ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ। ଆଉ ଯେଉଁ ସିକ୍ୟୁରିଟି ଗାର୍ଡ଼ ସଂସ୍ଥା, ଯେଉଁ ସିକ୍ୟୁରିଟି ଗାର୍ଡ଼ ସଂସ୍ଥା ନାଁଟା କ'ଣ? K1 security ସଂସ୍ଥାକୁ ପୁରା ବ୍ଲାକଲିଷ୍ଟେଡ୍ କରାଯାଉ ଏବଂ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। K1 ସିକ୍ୟୁରିଟିର କ'ଣ SOP ରହିଛି, ଗୋଟେ ଗଣମାଧ୍ୟମ ଗଲେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ କେଉଁଭଳି ବ୍ୟବହାର କରିବେ, ଏମାନେ ସାଧାରଣ ଲୋକଟିକୁ କେମିତି ସମ୍ମାନ କରିବେ? ଆଜ୍ଞା, ଲୋକମାନେ କେତେ କୋଟି କୋଟି ଟଙ୍କା କେତେ କଷ୍ଟରେ କେଉଁଠୁ ଲକ୍ଷେ ଟଙ୍କା କେଉଁଠୁ ଧାର କରିକି ବର୍ତ୍ତମାନ ପେସେଣ୍ଟକୁ ବଞ୍ଚେଇବା ପାଇଁ ଯେଉଁ ଆଶା ଭରସା ବିଶ୍ୱାସ ନେଇକି ଆସୁଛନ୍ତି, ସେ ବର୍ତ୍ତମାନ ନିରାଶ ହେଉଛନ୍ତି। ଗୋଟେ ଲକ୍ଷର ଡିମାଣ୍ଡ କ'ଣ? ଗୋଟେ ମଣିଷର ଜୀବନର ମୂଲ୍ୟ କ'ଣ 8 ଲକ୍ଷ 9 ଲକ୍ଷ ଟଙ୍କା କି? ଗୋଟେ ପଟେ ଡାକ୍ତର ତାଙ୍କୁ କହିଛନ୍ତି କି ଆପଣଙ୍କୁ 99% ଆମେ ଗ୍ୟାରେଣ୍ଟି ଦେଉଛୁ ଲୋକକୁ ବଞ୍ଚେଇବୁ, କିନ୍ତୁ ତାଙ୍କୁ ତା ଲୋକଟାକୁ ମାରିଦେଲେ, ତାଙ୍କ ଲୋକର ଜୀବନ ଯାଇଗଲା। ଆପଣ କ'ଣ ଜୀବନଟାକୁ ଫେରାଇ ପାରିବେ? ଆପୋଲୋ ହସ୍ପିଟାଲରେ ଯେଉଁମାନେ ଅଥରିଟି ଅଛନ୍ତି, ମୁଁ ପଚାରୁଛି, 8 ଲକ୍ଷ 9 ଲକ୍ଷ ଟଙ୍କା ବଡ଼ ନା ଗୋଟେ ଜୀବନଟା ବଡ଼? ଗୋଟେ ଜୀବନଟାକୁ ତ ମାରିଦେଲ, ଏପଟେ ଗଣମାଧ୍ୟମକୁ ଅସମ୍ମାନ କରୁଛ। ଏଇଠୁ ଜଣାପଡ଼ୁଛି କି ଆପୋଲୋ ହସ୍ପିଟାଲର କେଉଁଭଳି କେଳେଙ୍କାରୀ ଚାଲିଛି, ଆପୋଲୋ ହସ୍ପିଟାଲର ପଛରେ କେଉଁମାନେ ଅଛନ୍ତି, ଏ ସବୁ କଥା ପଦାକୁ ଆସିବ। ଆଉ ଯେଉଁ ପର୍ଯ୍ୟନ୍ତକୁ ଆମର ଯେଉଁ ଗଣମାଧ୍ୟମକୁ ଧକ୍କା ମାରିଛନ୍ତି ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ଏଇଠି ଆମେ ରାତି ଦିନ 24 ଘଣ୍ଟା ବସିକି ରହିବୁ। ଗଣମାଧ୍ୟମକୁ ନ୍ୟାୟ ଦରକାର। ମୋହନ ସରକାରକୁ ଆମେ ଅନୁରୋଧ କରୁଛୁ, ଭାରତୀୟ ଜନତା ପାର୍ଟିର ସରକାର, ବର୍ତ୍ତମାନ ଗଣମାଧ୍ୟମକୁ ଯଦି ଆପଣଙ୍କର ସମ୍ମାନ ଅଛି, ତାହେଲେ ଗୋଟେ ଗଣମାଧ୍ୟମ ବର୍ତ୍ତମାନ ଧୋକା ଖାଉଛି ଆପଣଙ୍କ ସରକାରରେ। ଆମେ ଅପେକ୍ଷା କରିଛୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ।